ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ବ୍ୟାହତ। ଭୁବନେଶ୍ୱର ତଳିଆ ଅଞ୍ଚଳରେ ପଶିଲା ପାଣି। ଆଜି ପାଇଁ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ। ଗଞ୍ଜାମ ଶେରଗଡ଼ ବାହୁଡ଼ା ଯାତ୍ରାରେ ଶକ୍ତି ପ୍ରଦର୍ଶନ। ନିଜ ସମର୍ଥକଙ୍କୁ ଧରି ପତିଆରା ପ୍ରଦର୍ଶନ କଲେ ଖଣିମନ୍ତ୍ରୀ ବିଭୂତି ଜେନା ଓ ସାଂସଦ ପ୍ରଦୀପ ପାଣିଗ୍ରାହୀ। ରାଜନୈତିକ ମହଲରେ ବଢ଼ିଲା ଚର୍ଚ୍ଚା। ବିଲରୁ ଘରକୁ ଫେରୁଥିଲେ ଦମ୍ପତି। ଦନ୍ତା ହାତୀ ଆକ୍ରମଣରେ ଗୁରୁତର। ବାଲେଶ୍ୱର ସୋର ଅଞ୍ଚଳରେ ଅଭାବନୀୟ ଘଟଣା। ସଙ୍କଟାପନ୍ନ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ରାତି ଅଧରେ ଘର ଭିତରକୁ ପଶିଗଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଗଞ୍ଜାମ ଜିଲ୍ଲା ଧରାକୋଟରେ ବେଆଇନ ବାଲି ଚାଲାଣର କୁପରିଣତି। ମହଣ ମହଣ ସୁନା ଅଳଙ୍କାର ପିନ୍ଧି ଝଟକିଲେ ମହାବାହୁ। ଶ୍ରୀଜୀଉଙ୍କୁ ଲାଗି ହେଲା 138 ପ୍ରକାର ଅଳଙ୍କାର। ପୁରୀରେ 12 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ରଥ ଉପରେ ହେବ ଅଧରପଣା ନୀତି। ସୁନାବେଶରେ ମହିଳା ଏକା ସାଙ୍ଗରେ ଜନ୍ମ କଲେ ତିନି ସନ୍ତାନ। ମା ଓ ତିନି ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ମେଡିକାଲରେ ଖୁସିର ପରିବେଶ। ଏବଂ ଦେଶ ପାଳୁଛି 27ତମ କାର୍ଗିଲ ବିଜୟ ଦିବସ। ଅମର ସୈନିକଙ୍କ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଦେଶବାସୀ। ପ୍ରତିକୂଳ ପାଗ ଓ ଦୁର୍ଗମ ପର୍ବତମାଳାରେ ଶତ୍ରୁ ହୋଇଥିଲେ ପରାସ୍ତ। ଲଦାଖର ଶିଖରରେ ଗର୍ବର ସହ ଉଡ଼ିଥିଲା ତ୍ରିରଙ୍ଗା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।